ତା କୁଡ଼ାର।
ଖବର ଦେଲାନି ମତେ, ଟିକେ ଖବର ଦେଇଥିଲେ ମୁଁ ତାକୁ ନେଇକି ମୋ ପାଖ ନାହାନ୍ତି ନା ଆଉ।
ବର୍ତ୍ତମାନ ସବୁ ଆମେ ରେଡ଼ି ହେଇସାରିଛେ ଯିବା ପାଇଁ, ଆମର ବୁଲିବା ପାଇଁ। ଏଠି ଭାଇ ଆମର ଚାବି ପକଉଛି। ଆମେ ସବୁ ଚାବି ଚୁବା ଦେଇ ଦେଇକି ଆମେ ପଳେଇ ଯିବା। ଭାଇ ବି ରେଡ଼ି। ଭାଇ ଯିବା, ଆମେ ଏପଟେ ଯିବା। ହଁ, ଆମେ ସବୁ ଯିବା। ଆମେ ବର୍ତ୍ତମାନ ସବୁ ରେଡ଼ି ଯିବା ବୋଲି। ଏଇ ଆସିଲା ପାଖରୁ ହ୍ୟାପି ଭାଇ ଠକଉଛି, ମୋ ଝିଅକୁ ଧରୁନି।
ନା କାଇଁ ମୁଁ ଧରିଥିଲି ତମ ଝିଅ ତ କାନ୍ଦୁଛି। ହଁ, କାନ୍ଦୁଛି ତ ତମ ଝିଅ ତମ ନେଇକି ଘରୁ ବାପ ପୁଅ ଦି ଜଣ ପଳ ଘରକୁ।
ତତେ ସେ ଚିହ୍ନି ପାରୁନାହିଁ। ବାପ ପୁଅ ନୁହେଁ, ବାପ ଝିଅ।
ହଁ ଏଇ ହଁ ସରି, ବାପ ପୁଅ।
ଏ ଝିଅରୁ ପୁଅ କରିଦଉଛୁ। ଧ ଯାଉନୁ, ଯା।
ଆମର ଏଠି ଦେଖନ୍ତୁ, କଟି ଛୁଆ ସାଙ୍ଗରେ କଟି ଛୁଆ ହେଇଯାଉଛି।
ପଳେଇଲା ପଳେଇଲା, ଏପଟେ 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 ନା, ଏପଟେ ନା।
ପାର୍କ। ଆମେ ବର୍ତ୍ତମାନ ଦେଖିବା, ଆମର ସାର୍ ବସି ଯାଇଛନ୍ତି। ସାର୍ ନମସ୍କାର।
ପାନିଆ ଦେବି।
ହଁ, ହଉ ହଉ, ଠିକ ଅଛି। ଆମେ ବର୍ତ୍ତମାନ ସବୁ ପାର୍କ ବାହାରିଛେ। ହଁ, ଆମେ ସେ ବାଇକ୍ରେ ପଳେଇବା। ହଁ, ଦେଇଦିଅ।
ବାପି ଭାଇ, ମୋ ଭାଇ, ଆମର ଭାଇ, ଏସବୁ ଆମେ ଯିବା ବାଇକ୍ର। ଆଉ ସମସ୍ତେ ସେ ଆସୁଛନ୍ତି ପଛର କାରରେ। ଆଉ ଆମେ ସବୁ ବାହାରିଛେ ଯିବା ପାଇଁ।
ଏ ବାପି ବାପି ଗଛକୁ ଟେକା ମାରିଲେ ଚାରିଟା ପାଞ୍ଚଟା ଆମ୍ବ।
ହଁ, ପ୍ରବଳ ଆମ୍ବ ହେଇଛି ଏଇ ଗଛରେ।
ହଁ।
ଏଇ ଗଛରେ ପ୍ରବଳ ଆମ୍ବ ହେଇଛି ପ୍ରବଳ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛେ ଆମର ବୃଦ୍ଧାଶ୍ରମରେ।
ହଁ, ଏଇଟା ତ
ଆଉ କ'ଣ ଲେଖା ହେଇଛି ଦେଖାହଉନି। ଏଠି ସମସ୍ତେ ଆମର ଓହ୍ଲେଇ ସାରିଛନ୍ତି। ଆଗେ ମା ଝିଅ ଆଗେ ଚାଲୁଛନ୍ତି। ଏଠି ସବୁ ଆମର ସବୁ ସଉଦାପତ୍ର ଅଛି।
ସେ ଭିତରେ ପାଣି ବହି ହେଇଛି, ବ୍ୟାଗରେ ପୁରେଇ ଦେଲନି।
ଏଟା ଚାଉଳ ଅଛି ବା।
ହଁ, ଫୁଟୁକା ସେ ବ୍ୟାଗରେ ପୁରେଇ ଦେଲନି, ସେ ବ୍ୟାଗରେ ପୁରେଇ ଦେ।
ବର୍ତ୍ତମାନ ଏଠି ଏଣ୍ଟ୍ରି, ଆଗ ସବୁ ଯାଉଛନ୍ତି। ବର୍ତ୍ତମାନ ଏଇଠି ଆମର ସବୁ ରହିଛନ୍ତି ଶିବମୁନି ସେବା ସଂଘ ଗଠନ ଜୈନିକ ମାନସ ମନ୍ଦିର ସତ୍ୟ ମନ୍ଦିର।
କିଏ କଣ? ହଁ, ଏ ମୋ ବୋଉ ଆଇଛି, ମୋ ବୋଉ ଆଇଛନ୍ତି, ତୋ ପୁଅ।
ଏଇ ଆଈ, ହଁ ଆଈ ଭଲ ନା?
ହଁ,
ଆଈ ଭଲରେ ଅଛୁ ନା?
ଖବର ଦେଲାନି ମତେ, ଟିକେ ଖବର ଦେଇଥିଲେ ମୁଁ ତାକୁ ନେଇକି ମୋ ପାଖ ନାହାନ୍ତି ନା ଆଉ। ମୋ ମା ବାପା ନାହାନ୍ତି, ଏଇ ଖୁଡ଼ିଟି ମୋର ଅଛି।
ବର୍ତ୍ତମାନ ହ୍ୟାପି ଭାଇ ଅଛନ୍ତି ଆମର ଛୁଆ ଦାୟିତ୍ୱରେ। ଆସ ଭିତରକୁ, ତମେ ଯିବନି କି?
ହଁ, ମୁଁ ଧୋଇ ଆଣିଛି, ତା କଥା ଧୋଇ ଆଣିଛି।
ଧ ଧ ନାତୁଣୀକି ଧ।
ଆସିଲେ ଆଉ ଠାକୁର ସମସ୍ତେ ଅଛନ୍ତି।
ମାଉସୀ, ସବୁ ଭଲ ନା?
হ্যাঁ, ভালো আছি বেটা।
ହଁ ନା।
শোনা।
ସବୁ
তোমাকে দেখছি, অনেকদিন দেখিনি বলে ভালো করে দেখিনি যে মেয়েটাকে অনেকদিন দেখিনি। ভালো বেটা, ভালো আছি শোনা। হ্যাঁ, ভালো আছি, খুব ভালো আছি। বাবা আছে। তুমি এখন ভুলেই গেছে বলো। রোজ একবার করে দেখা হতো, এখন দেখাই হয় না।
ଫୋନ ଉଠଉନାହିଁ। ମୁଁ ଏଇ ବସିଛି, ଯାଉଛି ଏବେ କାମ।
ଦେଖିଲ ଆଇକି, ଦେଖିଲ ଭାଉଜ, ଆଇକି ଦେଖିଲ?
ହଁ,
ଦେଖିବ ବୋଲି ଆଇଲା।
ବାହାରିଆ, ଏ ବାହାରିଆ 10 ମିନିଟ୍।
ତୁ ତ ଦେଖିଲୁ ନା ଆଇକି?
ସିଏ ଦେଖିଛି।
ଦେଖ, ଇଏ ଦେଖିଛି। ହଁ।
ଆମେ ନା
ତା କୁଡ଼ର। ହଉ ଆଇ, ଯାଉଛେ, ଆସିବା।
ହଁ, ଆସିବା ତ। ଏବେ କାନ୍ଦୁଛୁ କାହିଁ? ହଁ, ଆମେ ଆସିବା ପରା।
ଆମେ ଝିଅ ନାତି।
ଝିଅର ନାତି।
ଝିଅର ନାତି, ସେ ପୁଅର ନାତି କଥା କୁହେ।
ସେ ପୁଅ ନାତି କେହି ଆସୁନାହାନ୍ତି।
ଇଆଡ଼େ ସିଆଡ଼େ ଗଳି ହଉଛି ନା, ମୁଁ ଚାଲିବ। ମୁଁ କହିଲି ମା ମଥା ବୁଲଉଛି ବୋଧେ, ମୁଁ ଟିକେ ଥଣ୍ଡା ତେଲ ମାରିଦେଇଥିଲି।
ଆମେ ଆଇଆ ପରା, ଦେଖିଲେ ଏବେ ଆମେ ସବୁବେଳେ ଆଇଆ।
ତା ଆଖିର ପାଣି ଗଡୁଛି। ସେ ପୁଅକୁ କହିଲି କଣ ଡଙ୍କର ପକଉଛି, ପାଣି ଗଡୁଛି। ଆଉ ସେ ପୁଅକୁ କହିଲା ବେଳକୁ ତା ଆଖି ଡଙ୍କର ପକେଇ ଦଉଛି।
ଆମେ
ସେ ପାଗିଳି ହେଇଯିବ ସବୁଆଡ଼େ ଏଇଆ ନା। ତା ସେଇଟା ଚୂଡ଼ାମଣି ମାଉସୀ ତା ମା ତା ପୁଅ ସେ ମୁଁ କହୁଛି ଝିଅମାନଙ୍କୁ, ତୁ ତ ବି ତାର ପୁଣି ଏତିକି ଜିନିଷ ମୁଁ ନେଇକି ଖାଇବିନି। ତା ଝିଅ କହୁଥିଲା କାଇଁ ଖାଇବ? ମୁଁ ମାଟି ଜାଗାରେ ମାଟି ପଡ଼ୁଛି, ମାଟି କେହି ନେଇପାରିବେନି।
ଆହୁରି କହିବେ ତୁ ଭଲ ରହ, ଏତେ ଗାଳି ଖାଇବା।
ନାତି ନାତୁଣୀ ପୁଅ ସମସ୍ତଙ୍କ ବାପା, ସମସ୍ତଙ୍କର ସମସ୍ତଙ୍କ
ନା, ତା ପୁଅ ପରା ଗଲା, କହିଲା କାନ୍ଦିକି ଗଲା, କହିଲା ମୁଁ ତ ଘରେ ରହୁନି।
ଯା।
ସିଏ ତ ମାମୁଁକୁ ବି ଧରି ପିଟୁଛି।
ସେ ଛାଡ଼ିକି ଗଲା ତା ବୋଉ।
ମାମୁଁକୁ ପିଟିବେ ବି ଆକୁ।
ସେ ତା ପୁଅ ବି କାନ୍ଦିକି କହୁଥିଲା ପରା, କହିଲା ମୁଁ ମାଆକୁ ଛାଡ଼ିଥାନ୍ତିନି, ଖାଲି ସେଇ ପିଟୁଛି ବୋଲିକି, ତା ଭାଉଜ ପିଟୁଛି ବୋଲିକି, ତା ବୋଉ ପିଟୁଛି ବୋଲିକି ତା ଛାଡ଼ିକି ଗଲା।
ହଉ ଆସ, ଚାଲ ଆମେ ଯାଉଛୁ।
ଏଇ, ମୁଁ କହୁଛି ତମେ ଗୋଟେ ଶାଶୁ ତମର ଚାରିଟା ପୁଅ ଅଛି।
ସେଇ ସେ ପୁଣି ଏପଟ ସେପଟ। ମତେ କରୁଛୁ ଅକାରଣ, ତତେ କରେ, ତୁ ଯାହାକୁ ଜନ୍ମ କରୁଛୁ ସେ ତ ତାକୁ କରିବେ।
ତମ ଆଉ 2 ଦିନ ପରେ ପରା ତମ ପୁଅ ବାହା ହେଇପାରିବନି, ଆଉ 2ଟା ବୋଉ ଆସିବେ।
ବନ୍ଧା ହେଇକି ରହିଲା, ଉପର ଗୋଡ଼ରେ ଖସୁଛି, ତଳ ଗୋଡ଼ରେ ଖସୁଛି। କହୁଛି ମୁଁ ଅଛି, ତୁ ଖସି ପଡ଼ିଲୁ ନା।
ଚାଲ ଭାଇ ଚାଲ।
ସେଇଟାକୁ କରିବ ବୁଢ଼ା ଭୂଷମ୍ପ ମନୁ ପଥିର ଭାତ ଦେବେ, ପତର ଭାତ ଦେବେ।
ତୁ ଯଦି ଏରକମ କାନ୍ଦିବ ଆମେ ଆଉ ଆସିବାନି। ଚାଲ
ଆଣିକି
ଆମେ ଦେଖିଗଲେ ଆମେ ସମସ୍ତଙ୍କୁ ଆଣିବା।
ଏ କଥା ନନା ଭାଇମାନେ ମାଲିକ ଗାଳି ଦେଲାଣି।
ଚାଲ।
ସବୁ ଦେଖିବୁ, ସୁକର ରହିଛୁ, ଭଲ ଜାଗା ରହିଛୁ, ଏଟା ଭଲ ଜାଗା।
ଭାଇ କାନ୍ଦିବୁ ତୁ?
କନ୍ଦାକଟି କରନା।
ଭାଇ ତମେ ଯେ ଆସିଲ କ'ଣ ମାନେ କେମିତି ଲାଗିଲା, ଆଉ କିଛି କହିବ ଆମର?
ଆଜ୍ଞା, ବହୁତ ଆକ୍ଚୁଆଲି ଅନାଥ ଆଶ୍ରମ ଯେଉଁ ଆସିଥିଲେ ଆଶ୍ରମକୁ, ଆକ୍ଚୁଆଲି କିନ୍ତୁ ରିଏଲି ମୁଁ କହୁଛି ବହୁତ ଶାନ୍ତି। ଆଉ ଯିଏ ଯାହା ପାରିବ, ଯିଏ ଯେଉଁଭଳିଆ ତାଙ୍କର ଏମ୍ ନେଇକି ଦେଲେ ସେମାନେ ବି ଚଳିବେ, ତମେ ବି ଚଳିବ। ଆଉ ଖାଲି ଆଜି ବି ସାରି ଦେଉଛନ୍ତି, ଡେଲି ଖର୍ଚ୍ଚ ନିହାତି ଜଣଙ୍କର 100, 200, 500 ଟଙ୍କା ଖର୍ଚ୍ଚ। ଯଦି ସଞ୍ଚୟ କରି ମାସକୁ ଯଦି କିଛି ମାତ୍ରାରେ ସାହାଯ୍ୟ କରାଯାଏ, ମୁଁ ଭାବୁଛି ଭଲ ହେବ।
ଆଉ ଯେଉଁମାନେ ଯେ ମା ବାପାଙ୍କୁ ଆଣିକି ଯେ ମାନେ
ଆଉ ଦୟା କରିକି ମୁଁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ବାପା ମାଆଙ୍କୁ ବେଶୀ ଇଏ କରନ୍ତୁନି, ଅନାଥ ଆଶ୍ରମ ଛାଡ଼ନ୍ତୁନି, ନିଜେ ପାଖରେ ରୁହନ୍ତୁ, ଆଗେ ବାପା ମା ସେବା କରନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଆଶୀର୍ବାଦ, ଭଗବାନ ତୁମ ଆଶୀର୍ବାଦ। ସେତିକି ମୁଁ କିନ୍ତୁ କହିବାକୁ ଚାହୁଁଛି।
କାହିଁକିନା ଏଇଠି ରହୁଛନ୍ତି ଯେ ଦୁଃଖ ମାନେ ସମସ୍ତେ ଥାଇକିରି ଆଜି କେହି ନାହାନ୍ତି
ହଁ, ଆକ୍ଚୁଆଲି ସମସ୍ତଙ୍କ ଥାଇକି ମଧ୍ୟ ଆସିକି ଅନାଥ ଆଶ୍ରମ, ଏଇଟା ବହୁତ ବଡ଼ ଦୁଃଖ ଲାଗୁଛି ଆକ୍ଚୁଆଲି।
ସବୁ ଭାଇ ସତ ନା? ସମସ୍ତଙ୍କ ଅଛନ୍ତି କିନ୍ତୁ ଅନାଥ ଆଶ୍ରମରେ ରହିନେ କେତେ ଦୁଃଖ ଯେ ଲାଗୁଥିବ ନା କ'ଣ? ବୁଝିପାରିଲ ନା? ଚାଲ ଯାଇଥିଲେ, ବର୍ତ୍ତମାନ ଆସି ସବୁ ଘରେ ପହଞ୍ଚି ଯାଇଛେ।
ସେଇଠି ଯିବ ପରା।
ବର୍ତ୍ତମାନ ତାଲା ଖୋଲୁଛନ୍ତି। ଏବେ ଗୁପଚୁପ ଖାଇବା ନା କ'ଣ?
ଆସ।